ଡେରିରେ ହେଲେ ବି ସରକାର ଏବଂ ବିଏମସିର ଚେତାପଶିଛି, ନିଦ ଭାଙ୍ଗିଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଯଥାଶୀଘ୍ର ରାଜଧାନୀରୁ ତାଙ୍କୁ ସଫା କରିବାର ସମୟ ଆସିଛି। ସେ ଯେମିତି ନିଜେ ନିଜକୁ ଗଜପତି ଭାବୁଥିଲେ, ନିଜକୁ ଦେଶର ରାଷ୍ଟ୍ରପତି ଭାବିଥିଲେ, ଡୋଜର ଲଗେଇକି, ବୁଲଡୋଜର ଲଗେଇକି ତାକୁ ଭାଙ୍ଗିବା ଆବଶ୍ୟକତା ରହିଛି। ମୁଁ ପୁନର୍ବାର କହୁଛି।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୁବନେଶ୍ୱରରୁ ହଟାଇବା ପାଇଁ ଏକ ପ୍ରକାର ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ଅଡ଼ି ବସିଥିଲେ। ଏ ନେଇ ମଧ୍ୟ ମେମୋରାଣ୍ଡମ୍ ସରକାରଙ୍କୁ ଦେଇଥିଲେ। କିନ୍ତୁ ଆଜି କୌଣସି ମାତ୍ରାରେ, ଟିକିଏ ମାତ୍ରାରେ ସଫଳ ହେଇଛି ବୋଲି ସେ ଅତ୍ୟନ୍ତ ଖୁସି ଅଛନ୍ତି। କାହିଁକିନା ଆଜି ସକାଳୁ ଦେଖିବା, ଆପଣ ଜାଣିଥିବେ, 3 ନମ୍ବରର ମାଳିସାହି କଡ଼ରେ ଥିବା ଅନେକ ଜବରଦଖଲକାରୀ ଉଚ୍ଛେଦ, ଜବରଦଖଲକାରୀ ଦୋକାନ ହେଉ ବା ଘର ହେଉ, ଉଚ୍ଛେଦ କରାଯାଉଛି ଯେଉଁମାନେ ବେଆଇନ ଭାବେ କରିଥିଲେ। ସେ ନେଇ ଆଜି ଆମ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଯେ ଅଧ୍ୟକ୍ଷ ଅଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କର ସ୍ୱାଗତ।
ଜୟ ଶ୍ରୀରାମ।
କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ରୂପରେ ଆଜି ଗୋଟେ ଖୁସିର ମୁହୂର୍ତ୍ତ, କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଡେରିରେ ହେଲେ ବି ସରକାର ଏବଂ ବିଏମସିର ଚେତାପଶିଛି, ନିଦ ଭାଙ୍ଗିଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଏମସିକୁ ଧନ୍ୟବାଦ ଦେବୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ଆମର ବିଗତ ଦିନରେ ଦାବି ଥିଲା ଯେ ଭୁବନେଶ୍ୱର ସହରରେ 3 ନମ୍ବର ୟୁନିଟ୍ ଖାରବେଳ ନଗର ଅଞ୍ଚଳରେ ଥିବା ମାଳିସାହି, ସେହି ଅଞ୍ଚଳରେ ଅନୁପ୍ରବେଶକାରୀମାନେ ଆସି ସରକାରୀ ଜାଗାକୁ ଜବରଦଖଲ କରି ସେଠି କବାଡ଼ିଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି ଏବଂ ନିଜେ ଘର କରି ମଧ୍ୟ ରହୁଛନ୍ତି। ଆମେ ସରକାରଙ୍କୁ ପୂର୍ବରୁ ନିବେଦନ ଜଣାଇଥିଲୁ, ବିଏମସିକୁ ମଧ୍ୟ ଜଣାଇଥିଲୁ ଯେ ଆପଣ ଯଥାଶୀଘ୍ର ସେଇ ଜାଗାରେ ଆପଣ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତାଙ୍କୁ ବାହାର କରାଯାଉ, ତାଙ୍କୁ ବିତାଡ଼ିତ କରାଯାଉ। ତତ୍ସହିତ ସେଇ ଅଞ୍ଚଳରେ ଯେଉଁ ଜବରଦଖଲ କରିକି ସେମାନେ ବ୍ୟବସାୟ କରୁଛନ୍ତି, ଦୋକାନକୁ ଉଚ୍ଛେଦ କରାଯାଉ। ଯାହା ବି ହେଉ, ବହୁ ବିଳମ୍ବ ହେଲେ ସୁଦ୍ଧା ଆଜି ସରକାରଙ୍କ ନିଦ ଭାଙ୍ଗିଛି ଏବଂ ବିଏମସିର ଚେତାପଶିଛି ଏବଂ ଆଜି ଯେଉଁ ଜବରଦଖଲ ଉଚ୍ଛେଦ କରାଯାଇଛି, ତାକୁ ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ ସ୍ୱାଗତ କରାଯାଉଛି। ଏହି ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏଇ ଯେଉଁ ପଦକ୍ଷେପ ଆଜି ଆରମ୍ଭ ହୋଇଛି, କେତେ ଦୂର ପର୍ଯ୍ୟନ୍ତ ବିଏମସି ଏବଂ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ତାକୁ ସଫଳତାର ସହିତ ରୂପାୟନ କରୁଛନ୍ତି। କିନ୍ତୁ କଥା ରହୁଛି, ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କେବଳ ଦୋକାନ ବଜାର ଉଚ୍ଛେଦ ହେବ ନା ସେମାନେ ଯେଉଁ ଘର ତିଆରି କରି ରହୁଛନ୍ତି ତାକୁ ମଧ୍ୟ ଉଚ୍ଛେଦ କରାଯିବ? ଏବଂ ତତ୍ସହିତ ଆମର ପୂର୍ବ ଦାବି ଅନୁଯାୟୀ ଏବେ ବି ଆମେ ଗୋଟିଏ ପ୍ରଶ୍ନବାଚୀରେ ରହୁଛି ଯେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଯଥାଶୀଘ୍ର ରାଜଧାନୀରୁ ତାଙ୍କୁ ସଫା କରିବାର ସମୟ ଆସିଛି ଏବଂ ଯେତେ ଜଲ୍ଦି ହେବ, ଯେତେ ଶୀଘ୍ର ହେବ, ରାଜଧାନୀରୁ ସେମାନଙ୍କୁ ବାହାର କରି ରାଜଧାନୀକୁ ପରିଷ୍କାର କରିବାର ଅଛି।
ଗୋଟିଏ କଥା ଯେ କିଛି ଦିନ ତଳେ ମେୟର କହିଥିଲେ, ଯେଉଁମାନଙ୍କର ଏଠି ପରିଚୟ ପତ୍ର ଅଛି ସେମାନେ ରହିବାର ଅସୁବିଧା କେଉଁଠି ରହୁଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଇ ମନ୍ତବ୍ୟକୁ ବାରମ୍ବାର ରାଷ୍ଟ୍ର ହିନ୍ଦୁ ପରିଷଦ ତରଫରୁ ତୀବ୍ର ସମାଲୋଚନା କରାଯାଇଥିଲା, ତୀବ୍ର ନିନ୍ଦା କରାଯାଇଥିଲା, ଦୃଢ଼ ନିନ୍ଦା କରାଯାଇଥିଲା। ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମେୟର ସୁଲୋଚନା ମ୍ୟାଡ଼ାମକୁ ଆମେ ତାଙ୍କର ସମାଲୋଚନା କରିଥିଲୁ ଏଇ ମନ୍ତବ୍ୟକୁ। ସେ ଗୋଟେ ଦେଶଦ୍ରୋହୀ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଯେଉଁମାନେ ବି ବାହାରୁ ଆସିକି ଯଦି ଆମର ଏଇଠି ରହୁଛନ୍ତି, ତାଙ୍କର ପରିଚୟ ପତ୍ର ଅଛି, ତାହେଲେ ସେମାନେ ଆମର ଦେଶର ବାସିନ୍ଦା, ତାଙ୍କୁ ବାହାର କରାଯାଇ ପାରିବ ନାହିଁ। ସେ ଯେମିତି ନିଜେ ନିଜକୁ ଗଜପତି ଭାବୁଥିଲେ, ନିଜକୁ ଦେଶର ରାଷ୍ଟ୍ରପତି ଭାବିଥିଲେ ଏବଂ ସେ ସର୍ବୋଚ୍ଚ ନ୍ୟାୟାଳୟର ନିୟମକୁ ମଧ୍ୟ ଭାଙ୍ଗି ସେ ଯେଉଁ ମନ୍ତବ୍ୟଟି ଦେଇଥିଲେ, ଅତ୍ୟନ୍ତ କଟୁ ମନ୍ତବ୍ୟ, ଦେଶଦ୍ରୋହୀ ମନ୍ତବ୍ୟ। ଆଜି ମଧ୍ୟ ତାକୁ ଆମେ କହୁଛୁ, ତାଙ୍କର ସେଇ ମନ୍ତବ୍ୟ ଅତ୍ୟନ୍ତ ଭୁଲ ଥିଲା। ସେ ଯାହା ହେଉ, ବର୍ତ୍ତମାନ ଆଜିର ଘଟଣାରେ ମେୟର ମ୍ୟାଡ଼ାମକୁ ମଧ୍ୟ ମୁଁ ତାଙ୍କର ଏଇ ପଦକ୍ଷେପକୁ ସ୍ୱାଗତ ଜଣାଇବି ଆଉ ବିଏମସି କମିଶନର ଚଞ୍ଚଳ ରାଣା ମହୋଦୟଙ୍କୁ ମୁଖ୍ୟତଃ ମୁଁ ଧନ୍ୟବାଦ ଜଣାଇବା ପାଇଁ ଭୁଲିବି ନାହିଁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
ଗୋଟେ କଥା, ଭାରତ ହେଉଛି ଗୋଟେ ସାର୍ବଭୌମ ରାଷ୍ଟ୍ର, ସବୁ ଧର୍ମର ଲୋକ ଏଠି ରହିପାରିବେ। ଭାରତ ହେଉଛି ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଏଠି ସେମାନେ ରହିଲେ ଅସୁବିଧା କାହିଁକି କ'ଣ ରହିଲା? ତାଙ୍କର ତ ପରିଚୟ ପତ୍ର ଅଛି, ସମସ୍ତ ଯେଉଁ ଦସ୍ତାବିଜ ରହିଛି ସରକାରଙ୍କ ଦ୍ୱାରା ଦସ୍ତାବିଜ, ରାସନ କାର୍ଡ଼ କଥା କହିବା, ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ରହିଛି, ତାହେଲେ ସେମାନେ ରହିଲେ ଅସୁବିଧା ଆପଣଙ୍କର କ'ଣ ହୋଇଛି?
ଦେଖନ୍ତୁ, ମୁଁ ବି କହିଦେବାକୁ ଚାହେଁ, ଭାରତ ଗୋଟେ ସର୍ବଧର୍ମ ରାଷ୍ଟ୍ର, ସାର୍ବଭୌମତ୍ୱ ରହିଛି। ନିଶ୍ଚିତ ରୂପରେ ଆମ ଦେଶରେ ସବୁ ଧର୍ମର ଲୋକ ରହିପାରିବେ। ଆମେ ଆମ ଦେଶରେ ଥିବା କୌଣସି ଧର୍ମର ଲୋକଙ୍କୁ ଆକ୍ଷେପ କରୁନାହୁଁ। ସିଏ ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ଶିଖ ହଉ, ଇସାଇ ହଉ, ଜୈନ ହଉ, କୌଣସି ଧର୍ମର ଲୋକ ବି ଭାରତବର୍ଷରେ, ଓଡ଼ିଶାରେ, ସବୁ ଜାଗାରେ ରହିପାରିବେ, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଅନୁପ୍ରବେଶକାରୀ, ରିଫ୍ୟୁଜି ବାଂଲାଦେଶୀ, ବିନା ଅନୁମତିରେ ସେମାନେ ତାଙ୍କ ଦେଶରୁ ଆସି ଏଠି ଲୁକାୟିତ ହିସାବରେ ଆସି ରହିଛନ୍ତି। ଏଠି ସେମାନେ ଆସିକି ବ୍ୟବସାୟ କରୁଛନ୍ତି। ଏଠି ଆମର ଯେଉଁ ସ୍ଥାୟୀ ଲୋକ, ତାଙ୍କର ପେଟ ପାଟଣାରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। ସେମାନେ ଯେଉଁ ପ୍ରଣାଳୀରେ ଆସୁଛନ୍ତି, ସେଇ ପ୍ରଣାଳୀକୁ ଆମେ ବିରୋଧ କରୁଛୁ। ସେମାନେ ଆସିକି ଭାରତର ନାଗରିକ ନୁହନ୍ତି। ସେମାନେ ଲୁଚି ଛପିକି ଆସୁଛନ୍ତି, ବର୍ଡ଼ର କ୍ରସ୍ କରିକି ଆସୁଛନ୍ତି। କେତେବେଳେ ସମୁଦ୍ର ରାସ୍ତାରେ ଆସୁଛନ୍ତି ତ କେତେବେଳେ ସେମାନେ ଟ୍ରେନ୍ରେ ହଉ କି ବସ୍ରେ ଆସୁଛନ୍ତି। ଯେଉଁମାନେ ବି ଅନୁପ୍ରବେଶକାରୀ ଆସୁଛନ୍ତି ଓଡ଼ିଶାକୁ, ଆପଣମାନେ ଜାଣିଥିବେ, ୱେଷ୍ଟବେଙ୍ଗଲ ଆସୁଛନ୍ତି, ପଶ୍ଚିମବଙ୍ଗରେ ଆସି ସେମାନେ ତାଙ୍କର ଆଧାର କାର୍ଡ଼, ଡୁପ୍ଲିକେଟ୍ ଆଧାର କାର୍ଡ଼ ତିଆରି କରିକି ମୁର୍ଶିଦାବାଦ ଅଞ୍ଚଳରୁ ମୁଖ୍ୟତଃ ସେମାନେ ଏଠିକି ରାଜମିସ୍ତ୍ରୀ କାମ କରିବା ପାଇଁ କିମ୍ବା ଅନ୍ୟାନ୍ୟ କୌଣସି କାମ କରିବା ପାଇଁ କିମ୍ବା ଫେରିବାଲା କାମ କରିବା ପାଇଁ ସେମାନେ ଆସୁଛନ୍ତି। ସେଇ ଉଦ୍ଦେଶ୍ୟରେ ଆସୁଛନ୍ତି। ଦିନବେଳା ସେମାନେ ସେଇ କାମ କରୁଛନ୍ତି, ରାତିରେ ସେମାନେ ଡକାୟତି, ଲୁଟ ତରାଜଠୁ ଆରମ୍ଭ କରି ବ୍ରାଉନ୍ ସୁଗର ପର୍ଯ୍ୟନ୍ତ ବ୍ୟବସାୟ ମଧ୍ୟ ସେମାନେ କରୁଛନ୍ତି, ଯାହାକି ଆମ ରାଜ୍ୟକୁ, ଆମ ଦେଶକୁ କ୍ଷତି ପହଞ୍ଚାଉଛି। ଏବଂ ମୁଁ ଗୋଟେ ତା ଉପରେ ଗୋଟେ ପାଲଟା ପ୍ରଶ୍ନ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଚାରିବାକୁ ଚାହୁଁଛି। ଯେଉଁ ଲୋକମାନେ ବି କହୁଛନ୍ତି ସେମାନଙ୍କର ଯେହେତୁ ପରିଚୟ ପତ୍ର ଅଛି, ସେମାନେ ଆସିକି ଆମ ଦେଶରେ ରହିଲେ ଅସୁବିଧା କିଛି ନାହିଁ, ଆମେ ସେଇ କଥା ଉପରେ ଗୋଟେ ପାଲଟା ପ୍ରଶ୍ନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପଚାରିବାକୁ ଚାହୁଁଛି। ଆମେମାନେ କ'ଣ ଯାଇକି ପାକିସ୍ତାନ କିମ୍ବା ବାଂଲାଦେଶରେ ଲୁଚାୟିତ ଅବସ୍ଥାରେ ଯାଇକି ରହିପାରିବା କି? ଯଦି ଆମେ ସେଠିକୁ ଯିବା, ତାହେଲେ ଆମକୁ ଜେଲର ରାସ୍ତା ଦେଖିବାକୁ ପଡ଼ିବ। ତ ବାଂଲାଦେଶୀ ଆସିକି କାହିଁକି ଭାରତବର୍ଷରେ ଓଡ଼ିଶା ମାଟିରେ ଆସିକି ରହିବେ, ଲୁଚାୟିତ ହିସାବରେ ଆସିକି ରହିବେ? ତାଙ୍କର ବି ରାସ୍ତା ସେଇ ଜେଲକୁ ଯିବା ଦରକାର ରହିଛି।
ଆଉ ଗୋଟେ କଥା, ସେମାନଙ୍କର ସମସ୍ତ ଡକୁମେଣ୍ଟ ଅଛି। ସେମାନେ କହିଲେ ଆମ ପାଖରେ ସମସ୍ତ ଡକୁମେଣ୍ଟ ଅଛି। ଦୋକାନ ଯଦି ହୁଏ ତ ବେଆଇନ ଭାବେ ଜବରଦଖଲ କରିଛନ୍ତି, ଭଙ୍ଗାଯିବ, କିନ୍ତୁ ଘର ଗୁଡ଼ିକ ଭାଙ୍ଗିବାର ଆବଶ୍ୟକତା କ'ଣ? କାହିଁକିନା ସେମାନେ କହୁଛନ୍ତି 40 ବର୍ଷ ହେଲା ରହିଲେଣି, ଏମିତି କେବେ ପରିସ୍ଥିତି ଉପୁଜି ନଥିଲା କି ଏମିତି କେବେ ପରିସ୍ଥିତି ଦେଖିନଥିଲେ। ହଠାତ୍ ଗୋଟେ ବର୍ଷ ଭିତରେ ଏମିତି ପରିସ୍ଥିତି ଉପୁଜି ଆଉ ଜବରଦଖଲ ଯେଉଁମାନେ କରିଥିଲେ ବା ଘର କରିଛନ୍ତି, ସେମାନେ ଘରକୁ ଭଙ୍ଗା ଯାଉଛି ଡୋଜର ଲଗେଇକି। ଏବେ ରହିବେ କେଉଁଠି, କାହାକୁ ଅଭିଯୋଗ କରିବେ? ଏ ସମସ୍ତ ବର୍ତ୍ତମାନ ଜିନିଷ ସାମ୍ନାକୁ ଆଣୁଛି। ସେମାନେ କହୁଛନ୍ତି ଆମେ କାହାକୁ ଅଭିଯୋଗ କରିବୁ, ଆମ ଦୁଃଖ କିଏ ଶୁଣିବ?
ଦେଖନ୍ତୁ, ଡୋଜର ଲଗେଇକି, ବୁଲଡୋଜର ଲଗେଇକି ତାକୁ ଭାଙ୍ଗିବା ଆବଶ୍ୟକତା ରହିଛି, ମୁଁ ପୁନର୍ବାର କହୁଛି। କାରଣ ତାଙ୍କ ପାଖରେ ପରିଚୟ ପତ୍ର ଅଛି, ଠିକ୍ ଅଛି। ପରିଚୟ ପତ୍ର ଆସିଲା କୁଆଡ଼ୁ? କିଛି ହୀନ ରାଜନୀତି ପାଇଁ କିଛି ରାଜନୀତି ଦଳର ନେତାମାନେ ତାଙ୍କ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସେଇ ଅନୁପ୍ରବେଶକାରୀମାନଙ୍କ ପାଇଁ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ତିଆରି କରିଛନ୍ତି। ଆଜ୍ଞା, ଏଇଟା ପରିଚୟ ପତ୍ର ବୋଲି ଆମେ ଭାବିବ ନାହିଁ। ସେମାନେ କେତେ ବର୍ଷ ହେଲା ରହିଛନ୍ତି, ଭାରତର ନାଗରିକ କି, ତାର ବି ଅନ୍ୟାନ୍ୟ ତଥ୍ୟ ପ୍ରମାଣ ସେମାନଙ୍କୁ ଦେବାକୁ ପଡ଼ିବ। ସରକାର ତା ଉପରେ ଗୋଟେ ନୂଆ ନିୟମ ଆଣିଛନ୍ତି, ସେଇ ନିୟମ ହିସାବରେ ଇନକ୍ୱାରି କରାଯିବ, ତଦନ୍ତ କରାଯିବ।
ଭାବେ ଗୋଟିଏ କଥା କହିଲେ ଯେ କାମକୁ ଅଧା ପନ୍ତରିଆ ରଖନ୍ତୁ ନାହିଁ, କାହିଁକି ନା ସରକାରଙ୍କ ପାଖରେ ଅପିଲ କରିଛନ୍ତି ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି, ଅବାଧ ଭାବରେ ପ୍ରବେଶ କରୁଛନ୍ତି ଏବଂ ନିଶା କାରବାରର ହବ୍ ପୁରା ଓଡ଼ିଶାକୁ କରିଦେଇଛନ୍ତି। ଯେହେତୁ ଆମେ କହୁଛେ ଯେ ଯେଉଁ ବାଲେଶ୍ୱରରୁ ଆସୁଛି ଏଇ ଯେଉଁ ଜିନିଷ ଆସୁଛି, ନିଶା ଦ୍ରବ୍ୟ, ଗଞ୍ଜେଇ କଥା କହିବା, ବ୍ରାଉନ୍ ସୁଗାର କଥା କହିବା, ଇଏ ବାଂଲାଦେଶରୁ ଆସୁଛି, ଭାୟା କାଲକାଟା ହେଇକି ଆସୁଛି। ତେଣୁ ସେଠି ବନ୍ଦ କରିବା ଦରକାର ଏବଂ ଯେଉଁମାନେ ବାହାରୁ ଅନୁପ୍ରବେଶ କରି ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଚିହ୍ନିବା ଦରକାର, ସେମାନଙ୍କ ଯେଉଁ ପରିଚୟ ପତ୍ର ଅଛି ସେ ପରିଚୟ ପତ୍ରକୁ ଯାଞ୍ଚ କରିବା ଦରକାର। ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ରାଷ୍ଟ୍ର ହିନ୍ଦୁ ପରିଷଦ ଆଉ ଜଣେ ସଦସ୍ୟ, ଆମେ ଆଲୋଚନା କରିବା। କୌଣସି ଉଦ୍ଦେଶ୍ୟମୂଳକ ଭାବେ ଆପଣ କହୁଛନ୍ତି ନା ଗୋଟେ ଭାରତୀୟ ନାଗରିକ ହିସାବରେ ଆପଣ ମତାମତ ରଖୁଛନ୍ତି?
ନାଇଁ, ଏଇଟା ହେଉଛି ଆମ ଭାରତୀୟ ନାଗରିକ ହିସାବରେ ମୁଁ କହୁଛି। ଆପଣ ଦେଖିଥିବେ, ଯେତକ ନିଶା ବେପାରୀ ହଉ କିମ୍ବା କୌଣସି ରାହାଜାନୀ ହଉ, ପ୍ରତ୍ୟେକ ଜିନିଷରେ ସେଇ ରିଫ୍ୟୁଜି ମାନେ ହିଁ ରହୁଛନ୍ତି। ତାପରେ ଏବେ ରିସେଣ୍ଟଲି ଦେଖିବେ, ଯେକୌଣସି ଜିନିଷ, କୌଣସି ବି ଅପରାଧିକାର କାର୍ଯ୍ୟ ହଉ ନା କାହିଁ, ଆମେ ସେଇଠୁ ହିଁ ପାଉଛୁ। ଯେତେବେଳେ ଦେଖନ୍ତୁ, ଆମ ହିନ୍ଦୁତ୍ୱ ଉପରକୁ କଥା ଆସୁ, କେତେବେଳେ ଆସୁ, ଆମେ ତ ସରକାର ଜମିରେ କାହିଁକି ରହିବା? ଯଦି ତମର ସବୁ ଜିନିଷ ଅଛି, ମେୟର ମ୍ୟାଡ଼ାମକୁ ବି ଆମେ ରିକ୍ୱେଷ୍ଟ କରିଥିଲେ ଏଇ ଜିନିଷ ରଖା ନଯାଉ ବୋଲି। ତାଙ୍କୁ ଯାହା ହଉ ଏତେ ଦିନ ପରେ ତାଙ୍କର ଗୋଟେ
ସରକାରୀ ଜାଗାରେ ସେମାନେ ରହିନାହାନ୍ତି, ଅନେକ ଲୋକ ସରକାରୀ ଜାଗାରେ ଅଛନ୍ତି। ଭୁବନେଶ୍ୱର ପାଖାପାଖି 70 ଭାଗ ବସ୍ତି ଅଛି ଯୋଉଠିକି ବିଭିନ୍ନ ବର୍ଗର ଲୋକ ରହିଛନ୍ତି। କେବଳ ଆପଣ ସେଇମାନଙ୍କୁ ମାନେ ଇଏ କରୁଛନ୍ତି, ପଏଣ୍ଟ ଆଉଟ୍ କରୁଛନ୍ତି ନା ଯେଉଁମାନେ ବି ସରକାରୀ ଜାଗାରେ ଅଛନ୍ତି ଜବରଦଖଲ କରିକି ସେମାନଙ୍କୁ ପଏଣ୍ଟ ଆଉଟ୍ କରିବେ?
ନାଇଁ, ଏଇଟା ଠିକ କଥା ଯୋଉଟା ଆପଣ ବି କହୁଛନ୍ତି। ଆପଣଙ୍କ ହିସାବରେ 70 ଭାଗ ଯୋଉଟା ଅଛନ୍ତି, ଆମେ ଏପର୍ଯ୍ୟନ୍ତ କହୁଛେ, ଆମେ ରିଫ୍ୟୁଜ୍ କଥା ଉଠଉଛେ। ଆଜି ଯୋଉ ଜିନିଷଟା ସରକାର ଯୋଉଟା ଉଠଉଛେ, ରିଫ୍ୟୁଜ୍ ମାନେ ଉଠଉଛନ୍ତି, କୌଣସି ଲୋକ ନୁହେଁ। ସରକାର ଜମି ଯୋଉମାନେ ଅଛନ୍ତି ସେମାନେ ହଟିବା ବାଧ୍ୟ, ତେଣୁ ଆଜି ନହେଲେ କାଲି ସରକାର ହଟେଇବେ। କିନ୍ତୁ ରିଫ୍ୟୁଜ୍ ମାନଙ୍କୁ ଆଜି ଉଠେଇବାର କାରଣ ହେଉଛି ବାଂଲାଦେଶୀ ମାନେ ଏତେ ଭିତରେ ପଶିଗଲେଣି। ଯେମିତି ଦେଖନ୍ତୁ, ବିଗତ ଦିନରେ ଯୋଉ କେସ୍ଟି ହେଇଥିଲା, ଆପଣ ଜାଣିଛନ୍ତି, କଟକର ଯୋଉ ରେଟ୍ରେ କେସ୍ ହେଇଥିଲା, ସେଠି ଦେଖୁନ ପୁରା 90% ତ ବାଂଲାଦେଶୀ ହିଁ ଅଛନ୍ତି, ରିଫ୍ୟୁଜ୍ ବାଲା ହିଁ ଅଛନ୍ତି। ଆମେ ବି ଚାହୁଁଛୁ ଭୁବନେଶ୍ୱର ନଗଠୁ ଏବଂ ଏଇଟା ଜିନିଷ ଯେତେ ଶୀଘ୍ର ଯଥାଶୀଘ୍ର ଏଇଟା ବି ମାନେ ତାଙ୍କର ID proof check କରାଯାଉ, ପ୍ରପର ଭାବରେ ଚେକ୍ କରାଇ ତାଙ୍କୁ ବିଦା କରାଯାଉ। ଏଠୁ ନୁହଁ, ଟୋଟାଲ ଆମ ଇଣ୍ଡିଆରୁ ବିଦା କରାଯାଉ।
କ'ଣ କହୁଛନ୍ତି ଯୋଉ ବିଏମସି ପକ୍ଷରୁ ବା ପ୍ରଶାସନ ପକ୍ଷରୁ ବୁଲଡୋଜର ଅଭିଯାନ ଚାଲିଛି 3 ନମ୍ବରରେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ କରାଯାଉ ନା ଏ
ହବା ଦରକାର ଏଇଟା। ହଁ, ପୁରାତନ ହବା ଦରକାର, କାରଣ ମାଲିସାହି ଗୋଟେ ଏମିତି ଜାଗା, ଭୁବନେଶ୍ୱର ମାନେ ହାର୍ଟ କହିଲେ, ହାର୍ଟ ଅଫ୍ ସିଟି କହିଲେ ଭୁବନେଶ୍ୱରର, ସେଟା ମଧ୍ୟରେ ଯେହେତୁ ରହୁଛି, ସେ ନିଶ୍ଚିତ ଭାବରେ ସେମାନେ ରହିଲା ପରେ ସେମାନେ ଦେଖନ୍ତୁ ଷ୍ଟେସନ ପାଖରେ, ଷ୍ଟେସନ ବଜାର ଆପଣ ବି ଦେଖିଦେବେ, ସେପଟେ ଟୋଟାଲ ଏରିଆଟାକୁ ମାଡ଼ି ବସିଲେ ସେମାନେ। ନିଶ୍ଚିତ ଭାବରେ ବିଏମସିକୁ ଆମେ ଧନ୍ୟବାଦ ଦେବୁ, କାରଣ ବିଏମସି ଏଇଭଳିଆ ପଦକ୍ଷେପ ନେଇଛି। ଆସନ୍ତା ଡେଟ୍ରେ ଆମେ ଚେଷ୍ଟା କରିବୁ ଯେ ବିଏମସିକୁ ଆଉ ଥରେ ଏଇ ଜିନିଷ ଆମେ ବିଏମସି ବି କହୁଛୁ ଯେ ବିଏମସି ଆମେ ନିବେଦନ କରୁଛୁ ଯେ ଏଇ ଜିନିଷ କରିଛି ନା ସାରନ୍ତୁ, କାରଣ ଏଇ ଜିନିଷ ଆଜି ଆପଣ ରେଲୱେ ଷ୍ଟେସନ ଦେଖିଲେ, କାଲି ଯଦୁପୁର ଦେଖିବେ, ପରଦିନ ଦେଖିବେ ଖୋର୍ଦ୍ଧା ଏରିଆ ଦେଖନ୍ତୁ, ସେପଟେ ଦେଖିବେ ବାଲେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଯେତକ ପାଣି ଏ ଜଳ ଅନ୍ତର ଏରିଆ ସେ ସେଇପଟେ ପଶିକି ଆସି ଆଉ ରହୁଛନ୍ତି। ଆପଣ ଆଉ ଗୋଟେ ବିଶ୍ୱାସ କରିବେନି, ଓଡ଼ିଶାରେ ରାଜଧାନୀ ଆରମ୍ଭ ହେଲା, ମୁଁ ଚାହୁଁଛି ଏଇଟା କଣ୍ଟିନ୍ୟୁ ଟୋଟାଲ ଓଡ଼ିଶା ସାରା ହଉ, କାହିଁକିନା ଜଗତସିଂହପୁର ହଉ କିମ୍ବା ଆପଣ ପାରାଦୀପ ଏରିଆ ହଉ କିମ୍ବା ଏଇଟା ବି ଆମେ ବହୁତ ଥର ବାଇଟ୍ ବି ରଖିଛୁ, ସେପଟେ ଏରିଆ ସବୁ ଲୋକ ଆସୁଛନ୍ତି, ତାଙ୍କୁ ଅଟକୁନାହାନ୍ତି କାହିଁ ରାଜ୍ୟ ସରକାର? ଏବେ ସିନା ଗୋଟେ ସରକାର ଏବେ ଆସିଲା, କିନ୍ତୁ ପୂର୍ବତନ ସରକାର ଏତେ ଏଣ୍ଟ୍ରି କରିଦେଇଛନ୍ତି ଯେ ବର୍ତ୍ତମାନ ଏବେ ଅଟକେଇଲେ ବି ରହି ପାରୁନାହାନ୍ତି, କେଉଁ ପଟେ ହେଲେ ଗଳିକି ପଳେଇ ଆଉଛନ୍ତି।
ଆକ୍ଚୁଆଲି ଲାକୁଲା ରହୁଛି କୋଉଠି, କୋଉଠି ସରକାର ବାଟ ବଣା ହେଉଛନ୍ତି? ବର୍ତ୍ତମାନ ଆପଣ ଯୋଉ କହିଲେ କିଛି ନେତା ନୋଟ ଦେଉଛନ୍ତି, ଭୋଟ ନେଉଛନ୍ତି, ଏ ଯୋଉ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି ଏମାନଙ୍କୁ ହାତେଇକି ଭୋଟ କରୁଛନ୍ତି କି?
ନିଶ୍ଚିତ ନିଶ୍ଚିତ, ଏଇଟା ତ ଆମର ପକେଟ ଭୋଟ ଏସବୁ। ଏମାନେ ରିଫ୍ୟୁଜି ମାନେ ଆଧାର କାର୍ଡ଼, ରାସନ କାର୍ଡ଼ ଏବଂ ଘର ଯୋଉ ବନେଇ ଦେଇଛନ୍ତି, ସେମାନେ କ'ଣ କରୁଛନ୍ତି ନା ଭୋଟର ପୂର୍ବ ସରକାର ଯେଉଁ ଥିଲେ ସେ କ'ଣ କରୁଥିଲେ, ସେ ସମୟରେ ତାଙ୍କର ଭୋଟରଟା ଫିକ୍ସ ଥିଲା। ଆଜି ଚିନ୍ତା କରନ୍ତୁ, ବିଜେପି ସରକାର ଏବେ ଅଛି, 5 ବର୍ଷ ପରେ ରହିବ ନା ଆମେ ବି ନିଜେ ଜାଣିନେ, କାହିଁକିନା ରିଫ୍ୟୁଜି ମାନଙ୍କୁ ସେ ବାହାର କରୁଛି। କିନ୍ତୁ ଗୋଟେ ବର୍ଷ ଗୋଟେ ସରକାର 24 ବର୍ଷ ଶାସନ କଲା, କେମିତି କଲା? ଆପଣଙ୍କର ବଙ୍ଗାଳ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, ସେ କ'ଣ ଆମର କ'ଣ ଏତେ ଉନ୍ନତି କାମ କରିଥିଲା? ଆମ ଓଡ଼ିଶା ଏତେ ନିଶା ଦ୍ରବ୍ୟ କ୍ରାଇମରେ ଲିପ୍ତ ଅଛି? ନାଇଁ ଆଜ୍ଞା, ଏସବୁ ରିଫ୍ୟୁଜି ମାନେ ଯିବା ଦରକାର ଏବଂ ଆମର ଓଡ଼ିଶାର ନାଗରିକମାନଙ୍କୁ ଏବଂ ଭାରତୀୟ ନାଗରିକମାନଙ୍କୁ ତାଙ୍କର ହକ୍ ମିଳିବା ଦରକାର।
ସକାଳେ ପ୍ରତିକ୍ରିୟା ନେଇଥିଲୁ, ସେଠି ଯୋଉମାନେ ବାସିନ୍ଦା ଥିଲେ ସେ ଗୋଟେ କଥା କହୁଛନ୍ତି, ଆମେ ଭୋଟ ଦେଇକି ସରକାରଙ୍କୁ ଚୟନ କଲୁ, ବୋଧ ହୁଏ ଭୋଟ ଦେଇ ଭୁଲ କଲୁ, ଯୋଉଥିପାଇଁ ସରକାର ଆସିଲେ କିନ୍ତୁ ଆମ କଥା ରହିଲାନି, ଆମ ଘର ଦ୍ୱାର ଭାଙ୍ଗିଦେଲେ।
ସେଇଟା ସିଏ ଭୁଲ କହିଛନ୍ତି, କାହିଁକି ନା ଯେତେବେଳେ ତା ଘର ଯେତେବେଳେ ଭାଙ୍ଗେ ମନର ଆତ୍ମା କାନ୍ଦେ। ଆଜି କ'ଣ 40 ବର୍ଷ ଛାଡ଼ି ଦିଅନ୍ତୁ, 1985 ମସିହାରୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ରେକର୍ଡ଼ ଦେଖନ୍ତୁ ଯେ ଯେଉଁମାନେ 1985 ପୂର୍ବରୁ ଥିଲେ ସେମାନେ ଓଡ଼ିଶାରେ ରହିବା ବାଧ୍ୟ, 1985 ପରେ ଯେଉଁମାନେ ଆସିଛନ୍ତି ସେମାନେ ରହିବା ତାଙ୍କର ଇଏ ନାହିଁ, ଅଧିକାର ନାହିଁ।
ଆଉ ଗୋଟେ କଥା, ଅନେକ ଲୋକଙ୍କୁ ମଧ୍ୟ ସର୍ଭେ କରାଯାଇଛି ସରକାରଙ୍କ ଅଧୀନରେ ଯାହା ବି ରହୁଛି ତା ଗାଇଡଲାଇନ, ଏବଂ ଅନେକ ଲୋକଙ୍କୁ ମଧ୍ୟ ଘର ବି ଦିଆଯାଇଛି, କୋଠା ଘରେ ସେମାନେ ରହିଛନ୍ତି, ସେମାନଙ୍କୁ କେମିତି ତଡ଼ିପାର କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ତଡ଼ି ଆପଣ ଯେଉଁଟା କହିଲେ, ଆପଣଙ୍କ କଥା ହିସାବରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରାଯାଉଛି, ଯେଉଁ 24 ସରକାର ଥିଲା ସିଏ କ'ଣ କରିଥିଲା ନା ସମସ୍ତେ ଘର ଦ୍ୱାରା ଏମିତି ରାସନ କାର୍ଡ଼ ବି ତାଙ୍କୁ ଦେଇଦେଇଥିଲା, ସେ ତ ମାଗଣା ଖାଇଲେ ନା। ଆମ କଥାରେ ଅଛି ପେଟ ଫାଙ୍କା ନ ରହୁ, ପେଟ ମାନେ ପେଟ ଭୋକିଲା ରହୁ ପଛେ କିନ୍ତୁ ପେଟ ଫାଙ୍କା ନ ରହୁ। ଏଇସବୁ ଜିନିଷ ତାଙ୍କର ଜନସଂଖ୍ୟା ଏତେ ଜିନିଷ ବଢ଼ିବାକୁ ଚାହୁଁଛନ୍ତି ସେମାନେ ଯେ ସୀମା ବାହାରେ। ସେମାନେ କେବଳ ଗୋଟେ ଜିନିଷ ଚାହିଁଛନ୍ତି ଯେ ଆମେ କେବଳ ମାନେ ଦୁର୍ନୀତିର ଆଶା ରଖିବୁ, ନିଶା ହଉ, ଆମର କ'ଣ ଆପଣଙ୍କର ଯେମିତି ଦେଖାଯାଏ ରାହାଜାନୀ ହଉ, ଝଗଡ଼ା ହଉ, କୌଣସି ଜିନିଷ ହଉ ନା କାହିଁକି, ପଥରବାଜି ତାଙ୍କ ଦ୍ୱାରା ହିଁ ହୁଏ। ପଥରବାଜି ଆଜ୍ଞା ଓଡ଼ିଶା ଲୋକ କେହି କରନ୍ତିନି, ହିନ୍ଦୁତ୍ୱ ଲୋକ କେହି କରିବେନି, ସେଇମାନେ ହିଁ କରନ୍ତି, ରିଫ୍ୟୁଜି ମାନେ ହିଁ କରନ୍ତି। ଓଡ଼ିଶାର ମୁସଲିମ ଭାଇମାନେ ବି ସେମାନେ କେବେ କରନ୍ତିନି, କରନ୍ତି ଯଦି ସେ ରିଫ୍ୟୁଜି ମାନେ ହିଁ କରନ୍ତି। ଆଜି ଆମେ ବିଏମସିକୁ ଯେତିକି ଧନ୍ୟବାଦ ଦେବୁ ସେଟା କମ୍ ପଡ଼ିବ, ତଥାପି ସରକାର, ରାଜ୍ୟ ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଯଦି ଏ କାମଟା ଆପଣ ଆରମ୍ଭ କରିଛନ୍ତି ଶାସ ଶେଷ କରନ୍ତୁ। ଆଉ ଖାଲି ଓଡ଼ିଶା ଭୁବନେଶ୍ୱର ନୁହେଁ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର ଯାଜପୁର, ଭଦ୍ରକ, ଆମର ହିନ୍ଦୁତ୍ୱ ବେଶୀ ତାଙ୍କର ଆକ୍ଷେପ ତାଙ୍କର। ସେମାନେ ଚାହୁଁଛନ୍ତି ଯେ ଆମର କେବଳ ସଂସାର ସଂଖ୍ୟା ବଢ଼ୁ। ସେମାନେ କରିବାକୁ ଚାହୁଁଛନ୍ତି ଏଥିପାଇଁ ଯେ ଦେଖନ୍ତୁ, ଆମର ହିନ୍ଦୁତ୍ୱଙ୍କର ଗୋଟିଏ ମେଣ୍ଟାଲିଟି ରହିଲା ଯେ ସେ କେବଳ ଆମର ଖାଇବେ ପିଇବେ, ଆମେ ଆମ ରାଜଧାନୀରେ ଆମେ ରହିବୁ, ଆମର ରାଜ୍ୟରେ ଆମେ ରହିଲୁ କି ଆମ ଦେଶରେ ଆମେ ରହିଲୁ। କିନ୍ତୁ ତାଙ୍କର କ'ଣ ସେପଟେ ତ ଖାଇବାକୁ ନାହିଁ, ଇଣ୍ଡିଆ ପଳେଇ ଆସିଲେ, ଇଣ୍ଡିଆରୁ ଆମର ରିଫ୍ୟୁଜି ମାନେ ପଳେଇ ଆସିଲେ। ଆମର ମମତା ଦିଦି ଅଛନ୍ତି, ହଁ, ସବକା ନାମ ସବକା ବିକାଶ ନାହିଁ କହିକି ତାଙ୍କୁ ଏଣ୍ଟ୍ରି କରିଦେଉଛନ୍ତି। ହଁ, ରିଫ୍ୟୁଜିରେ 40,000 ଟଙ୍କାରେ ଆଜ୍ଞା ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ବନିଯିବ ସେଠୁ ଆଜ୍ଞା। ତାପରେ ଏଠି ଦଲାଲ ମାନେ ଅଛନ୍ତି ରିସିଭ୍ କରିବା ପାଇଁ। ଆମେ ଆମର ଓଡ଼ିଶା ସରକାର ବି ଷ୍ଟ୍ରଙ୍ଗ ହେବା ଦରକାର, ରାଜ୍ୟ ସରକାର ଆମର ଇଏ ବି ସରକାର, କେନ୍ଦ୍ର ସରକାର ବି ଷ୍ଟ୍ରଙ୍ଗ ହେବା ଦରକାର ଯେ ଏଇ ଜିନିଷକୁ ଯଦି ଆରମ୍ଭ କରୁଛ ସାର, ଅଧାରେ ଛାଡ଼ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ରାଷ୍ଟ୍ର ହିନ୍ଦୁ ପରିଷଦର ଯେ ଅଧ୍ୟକ୍ଷ ଅଛନ୍ତି ଏବଂ ସଦସ୍ୟ ଦୁଇ ଜଣଙ୍କର ଗୋଟିଏ ମତ ଯେ ଭାରତରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଯେ ସେମାନେ ଭଲ ଅଟନ୍ତି, କିନ୍ତୁ ଯେଉଁମାନେ ରିଫ୍ୟୁଜି ଅଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନେ ଅବାଧ ଭାବରେ ପ୍ରବେଶ କରୁଛନ୍ତି, ଟଙ୍କା ଦେଇ ନିଜର ପରିଚୟ ପତ୍ର ହାତଉଛନ୍ତି ଏବଂ ଫଳରେ ଏହା ପରେ ପରେ ଧୀରେ ଧୀରେ ଓଡ଼ିଶାକୁ କରୋନା ଭଳିଆ ପୁରା ଏକାଥରେ କରୋନା ଭଳି ସମ୍ପୂର୍ଣ୍ଣ ରୂପେ ଯେଉଁ କହୁଛନ୍ତି ଆପଣ ଯେଉଁ ନିଶାର ହବ୍, ଇଏ ନିଶାର ହବ୍ ପୁରା ଓଡ଼ିଶା ବା ଭୁବନେଶ୍ୱରକୁ ପାଲଟି ଦେଇଛନ୍ତି। ଇଏ ଭୁବନେଶ୍ୱର କଥା କହିବା, ଜଗତସିଂହପୁର କଥା, ବାଲେଶ୍ୱର କଥା, ଏମିତି ଅନେକ ଜିଲ୍ଲା ଅଛି ଯୋଉଠିକି ବର୍ତ୍ତମାନ ନିଶାର ହବ୍ କରିଦେଇଛନ୍ତି। ସେମାନଙ୍କୁ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେମାନଙ୍କ ବିରୁଦ୍ଧରେ, ରାଜ୍ୟ ସରକାର, କେନ୍ଦ୍ର ସରକାର। ଏବଂ ତା ମଧ୍ୟରେ ସମସ୍ତଙ୍କ ପରିଚୟ ପତ୍ରକୁ ଠିକ୍ ଭାବରେ ତନଖି କରିବା ଦରକାର, ଯାଞ୍ଚ କରିବା ଦରକାର ଏବଂ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ରିଫ୍ୟୁଜି ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଓଡ଼ିଶାରୁ ହଟେଇବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ବିନାଶ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।